ବୋଉ, ମୁଁ ଗେଣ୍ଡୁ ସାଙ୍ଗରେ ଖେଳିବାକୁ ଯାଉଥିଲି।
ଆରେ ଜଟ, ଆଜି ତ ବାପା ଯାଇଛନ୍ତି ମସରୁମ ବିକିବାକୁ, ଯାଆନି ଟିକେ ତାଙ୍କ ସାଙ୍ଗରେ ମସରୁମ ବିକି ଦେଇକି ଆସିବୁ।
ଆଉ ବୋଉ।
ହଉ ହଉ, ଯା।
ବାପା, ବୋଉ କହିଲା ଯାଅ ଖାଇବ ଆଉ ଖାଇକି ଜଲ୍ଦି ଆସିବ। ତମେ ଖାଇକି ଆଇଲେ ମୁଁ ଟିକେ ଖେଳିବାକୁ ଯିବି।
ହଉ ହଉ, ଇଏ ଗୋଟା ଛୁଆଟା ଯେ ସବୁବେଳେ ଖାଲି ଖେଳିବାକୁ ମନ କରୁଛି।
ଆରେ ଜଟ, ଛତୁ ଅଛି?
କାଇଁ ଦାଦା, ତମକୁ ଆଜି କଣ ତମ ଘରେ କିଛି ଖାଇବାକୁ ଦେଇନାହାନ୍ତି? ଆମ ଦୋକାନରେ ବା ମସରୁମ ମିଳେ, ଛତୁ ମିଳେ ନା।
ଆରେ ଜଟ, ଛତୁ ଅଛି?
ଏ ବୁଢାଟାକୁ ବୋଧେ ଶୁଭୁନି ଆଉ। ଗଲ ଗଲ, ଆମ ଦୋକାନରେ ଦାଅ। ଆମ ଦୋକାନରେ ଛତୁ ଫତୁ କିଛି ମିଳେ ନା, ଆମ ଦୋକାନରେ ଖାଲି ମସରୁମ ମିଳେ। କାଇଁ ମୋ ମୁଣ୍ଡକୁ ଏତେ ଗରମ କଲୁ ତ ଛିଡା ହେଇକି ଏଠି ଆଁ?
ହଉ ହଉ, ମୁଁ ଯାଉଛି। ଉହୁଁ ଉହୁଁ। ଆରେ ଜଟ, ଛତୁ ଅଛି?
ଆରେ ଏଇଟା ହଉଛି ପଲା ଆମର ମସରୁମ ଦୋକାନ। ଏଠି ଆସିକି ଛତୁ ଛତୁ କାଇଁ ପଚାରୁଛ ଆଁ? ତମେ କଣ ଜଣା ପଡୁନି?
ଉହୁଁ ଉହୁଁ। ଆରେ ସେ ମସରୁମ ଫସରୁମ ମୁଁ କିଛି ଜାଣିନି, ଛତୁ ଅଛି କି?
ନା ବା, କେତେ ଥର କହିବି, ଆମର ଏଠି ଛତୁ ବିକ୍ରି ହଉନି। କାହିଁକି ମୋ ମୁଣ୍ଡ ଗରମ କଲୁ ତ ଆଁ?
ହଉ ହଉ, ଥାଉ ତମ ମସରୁମ ଥାଉ ତମ ପାଖରେ, ମୁଁ ଯାଉଛି।
ଆରେ ଜଟ, ଏଠିକି ଶୁଣିଲୁ। ଆରେ ଜଟ, କେତେ କିଲେ ଛତୁ ବିକିଲୁ ଆଉ କେତେ ଟଙ୍କା ଦେଇଛନ୍ତି?
ବାପା, ଛତୁ କଣ? ତମେ ବି ସେଇ କଥା କହୁଛ, ଛତୁ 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 କଣ ସବୁ ଖାଲି ଛତୁ ଛତୁ ହଉଛ?
ଆରେ ମସରୁମର ଓଡ଼ିଆ ବା ଛତୁ।
କଣ ଛତୁରେ? ଆଉ ତମେ ମତେ ଆଗରୁ କହିଲନି? ମୁଁ ବିଲକୁଲ ଛତୁ ବିକିନି। ତମେ ଆଉ ବୋଉ ମତେ କହିଲ ଖାଲି ମସରୁମ ମସରୁମ। ମୁଁ ସେଇ ମସରୁମ ଶୁଣିଥିଲି ଆଉ ଦିଏ ରାତି କହିଲା ଛତୁ ଅଛି, ମୁଁ କହିଲି ଏ ଛତୁ ନି, ହଉଛି ମସରୁମ। ମୁଁ କିଛି ଭୁଲ କଲିନି ଏଥିରେ।
ତା ମାନେ ତୁ ବିଲକୁଲ ଛତୁ ବିକିନୁ? ଆରେ ତୁ ଏତିକି ଜାଣିନୁ ଛତୁ ଇଂଲିଶ ହଉଛି ମସରୁମ ବୋଲି, ଆଉ ମସରୁମ ଓଡ଼ିଆ ହଉଛି ଛତୁ?
ଏଇ ତ ତମ କଥାବାର୍ତ୍ତା ଗୁଡାକ ପୁଣି ପାନି ଫଟକା ଭଳିଆ ଫୁଟିଗଲା।
କଣ କହିଲୁ? କଣ କହିଲୁ? ମୋ କଥାବାର୍ତ୍ତା ପାଣି ଫଟକା ଭଳିଆ ଫୁଟିଗଲା? ଦେଖିବୁ ଏଇଖିଣି।
ହେଲା ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେନି, ତାହେଲେ ଆମକୁ ଆଗକୁ ନୂଆ ନୂଆ ଆସୁଥିବା ଭିଡ଼ିଓ ସବୁ କେମିତି ଦେଖିବେ?